ଗ୍ରାମ ଠାରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳଠାରେ ଶ୍ରୀ ରାଧାଗୋବିନ୍ଦ ପୂଜା ଅନୁଷ୍ଠିତ ହୋଇଥିଲା। ସେହିପରି ଡୁଙ୍ଗୁରିପାଲି ଗିରି ଗୋବର୍ଦ୍ଧନ ପୂଜା ପୀଠରେ ନିକଟସ୍ଥ ଥିବା ବାବୁକେଲ ଗ୍ରାମରୁ ଏକ ଶୋଭାଯାତ୍ରା କରି ଶ୍ରୀ ରାଧାଗୋବିନ୍ଦ ପ୍ରତିମା ଧରି ବାଦ୍ୟଯନ୍ତ୍ର ସହ ହୁଳହୁଳି ଦେଇ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତମାନେ ପ୍ରାୟ 3 କିଲୋମିଟର ପଦଯାତ୍ରା କରି ଡୁଙ୍ଗୁରିପାଲି ଗିରି ଗୋବର୍ଦ୍ଧନ ଶ୍ରୀ ରାଧାଗୋବିନ୍ଦ ପୀଠକୁ ଆସିଥାନ୍ତି। ଏହି ପୂଜା ଅର୍ଚ୍ଚନା ପୀଠରେ ପ୍ରାୟ 3ରୁ 5 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ହୋଇଥାଏ। ତେବେ ଏହି ଅବସରରେ 16 ପ୍ରହରୀ ନାମଯଜ୍ଞ ମଧ୍ୟ ମାରାଯାଇଥିଲା। ଏହି 16 ପ୍ରହର ନାମଯଜ୍ଞଠାରେ ପୂଜକ ଶ୍ରୀଯୁକ୍ତ ନୃସିଂହ ତ୍ରିପାଠୀ ପୂଜା ଅର୍ଚ୍ଚନା କରିଥିବା ବେଳେ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଲୀଳାବତୀ ସାହୁ କର୍ତ୍ତା ଦାୟିତ୍ୱ ମଧ୍ୟ ତୋଳାଇଥିଲେ। ତେବେ ଦୀର୍ଘ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ଏହିପରି ଧୁମଧାମରେ ପାଳନ ନ ହୋଇଥିବା ବେଳେ ଏହି ବର୍ଷ କରୋନା ଦୂରେଇ ଯିବାରୁ ଧୁମଧାମରେ ପୂଜାଟି ପାଳନ ହୋଇଥିବା ବେଳେ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଅନ୍ନପ୍ରସାଦ ସେବନ ମଧ୍ୟ କରାଯାଇଥିଲା।
ପ୍ରଥମେ ତୁମର ପରିଚୟ କୁହନ୍ତୁ।
ମୋ ନାଁ ଗୟାନନ୍ଦ ସାହୁ, ଡୁଙ୍ଗୁରିପାଲି। ଆଉ
ଏଇ ଯେ ଯାତ୍ରା ହେଉଛି, ଏ ବିଷୟରେ ଟିକେ କହିବେ।
ଏ ଯାତ୍ରା ବହୁତ ଦିନରୁ ହଉଛେ, ଆମେ ଯେନ୍ତା ନି ଜାଣିଲା ପୂର୍ବରୁ ହଉଛେ ବହୁତ। ଆର୍ ବହୁତ ଭଲ ହଉଛେ। ଏ ଅଞ୍ଚଳବାସୀ ବହୁତ ଲୋକ ଭିଡ଼ ହେସନ୍ ବହୁତ, ଆର୍ ବହୁତ ଭଲ ହେସି, ବହୁତ ଏଇଟା ହେସି, ଦେଖବାକେ ଦର୍ଶକମାନେ ବହୁତ ଖୁସି ହେସି। ଆର୍ ରାଧାକୃଷ୍ଣଙ୍କର ବାବୁକେଲରେ ବିଜେ କରିକରି ବହୁତ ତାମାନେ ଆନନ୍ଦ ଉଲ୍ଲାସରେ ଆମେ ଏଇଟା କରୁଛୁ ଆର୍ ବହୁତ ଖୁସି ଲାଗୁଛି।
ଏଇ ଯେ ଯାତ୍ରା ହେଉଛି, କେତେ ବର୍ଷ ହେଲାନ ଏଇଟା ପାଳନ କରି ଆସୁଛ ଆପଣ?
ଆରୁ 120 ବର୍ଷ ହେବ।
ତ ଏଥିରେ ଲୋକ ସଂଖ୍ୟା କେତେ ଦିନ ହେବେ?
10,000।
10,000 ଓଭର ହେବେ।
ହଁ।
ପ୍ରଥମେ ତୁମର ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ମୁରଲୀଧର ସାହୁ। ମୁଁ ଏଇ ଗିରି ଗୋବର୍ଦ୍ଧନ ଯାତ୍ରା କମିଟିର ସଭାପତି ଅଛି। ଏଇଟା ଦୀର୍ଘ 20 ବର୍ଷ ହେଲାଣି ଆମର ଯାତ୍ରା ହୋଇ ଆସୁଛି। ଏଇ ଗିରି ଗୋବର୍ଦ୍ଧନ ପୀଠକୁ ବାବୁକେଲଗାଁ ଗ୍ରାମରୁ ରାଧାକୃଷ୍ଣ ମହାପ୍ରଭୁ ଆମର ଏଇ ପୀଠକୁ ବିରାଜମାନ କରନ୍ତି। ଆଉ ଏ ବର୍ଷ 16 ପ୍ରହର ନାମଯଜ୍ଞ ହୋଇଛି। ଏଇଟା 23 ତାରିଖର ଅଧିବାସ ଥିଲା, ଆଉ 24ରୁ 26 ପର୍ଯ୍ୟନ୍ତ এই ନାମଯଜ୍ଞ, 16 ପ୍ରହର ନାମଯଜ୍ଞ ହେଉଛି। ଏଥିରେ ଲୋକ ସଂଖ୍ୟା ହାରାହାରି 10,000ରୁ ଅଧିକ ଉର୍ଦ୍ଧ୍ୱ ହେବେ। ଆଉ ପାରମ୍ପରିକ ହିସାବରେ ଆମର ପୂର୍ବପୁରୁଷମାନେ ଏଇ ଯାତ୍ରାଟିକୁ କରି ଆସିଥିଲେ, ଆଉ ସେଟାକୁ ଆମେ ଅନୁସରଣ କରି ବର୍ତ୍ତମାନ ଆମେ ସେଇ ଯାତ୍ରାଟିକୁ ବଜାୟ ରଖିଛୁ।
ଦୀର୍ଘ 2 ବର୍ଷ ହେବ କୋଭିଡ କରୋନାରୁ ଏପରି ଧୁମଧାମରେ ପାଳନ ହେଉଥିଲା, ତ ଏଇ ବର୍ଷ ଧୁମଧାମରେ ପାଳନ ହେଉଛି, ତ ଏଇଟା ନେଇକି ଆପଣ କାଣା କହିବେ?
ଦୀର୍ଘ 2 ବର୍ଷ ଆମର କୋଭିଡ କଟକଣା ଯୋଗୁଁ ଯାତ୍ରାଟି ବନ୍ଦ ହୋଇଯାଇଥିଲା, ଖାଲି ସାଧା ପୂଜା ହେଉଥିଲା। ସେଥିପାଇଁ ଏ ବର୍ଷ ଯେହେତୁ 16 ପ୍ରହର ନାମଯଜ୍ଞ ହେଉଛି, ତେଣୁକରି ଲୋକଙ୍କର ଦେଖିବା ପାଇଁ ବହୁତ ଆଗ୍ରହ, ବହୁତ ଭିଡ଼, ବହୁତ ସମାଗମ ହେଉଛି।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।